ଲଡୁ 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 ଲଡୁ, ମୁକ୍ତି, ଲଡୁ ଦିଅ। ଆରେ, ଲଡୁ, ଏ ଯୋଉ ମୁକ୍ତି, ତମେ ଏଇଠି କ'ଣ କରୁଛ? ତମେ ପା ଲଡୁ ତିଆରି କରିବା ପାଇଁ ଯାଇଥିଲ?
ହଁ ଯେ, ମୁଁ କେତେ ମନରୁ ଭାବିଥିଲି ଯେ ମୁଁ ମୋ ନିଜ ହାତରେ ଲଡୁ ବନେଇକି ଗଣେଶଙ୍କ ହାତରେ ଧରେଇବି ବୋଲି। ହେଲେ ଏବେ ଆମ ଲାଇଫରେ ଯାହା ସବୁ ଚାଲିଛି, ମୋତେ କାହିଁ ଲାଗୁନି ଯେ ଆମେ ଆଉ ଲଡୁ ବନେଇ ପାରିବା ବୋଲି।
ହଉ ହଉ ହଉ, ଠିକ୍ ଅଛି, ମନ ଦୁଃଖ କରନି। ଆଚ୍ଛା, ମୋର ଗୋଟେ ପ୍ରଶ୍ନ ଅଛି, କୁହ, ଗଣେଶଙ୍କ ହାତରେ ଲଡୁ କ'ଣ ପାଇଁ ଥାଏ? ସେ କ'ଣ ପାଇଁ ଧରିଥାନ୍ତି?
ଏତେ ଇଜି କୋଶ୍ଚିନ୍, ଛୋଟ ଛୁଆଙ୍କୁ ପଚାରିଲେ ବି କହିଦେବେ। ଗଣେଶଙ୍କୁ ଲଡୁ ଖାଇବାକୁ ଭଲ ଲାଗେ, ସେଇଥିପାଇଁ।
ଠିକ୍ କହିଲ, ଠିକ୍ କହିଲ, କିନ୍ତୁ ଦୁଇଟା ରିଜନ୍ ଅଛି। କ'ଣ ଜାଣିଛ?
କ'ଣ?
ତାଙ୍କ ହାତରେ ଲଡୁ ଏଇଥିପାଇଁ ଥାଏ କାହିଁକିନା ସିଏ ହେଉଛନ୍ତି ଏକତାର ପ୍ରତୀକ। ସମସ୍ତେ ଯେମିତି ବି ଥାଆନ୍ତୁ, ଭଲ ମନ୍ଦ ଯାହା ବି, ଆମ ସମସ୍ତଙ୍କୁ ଏକାଠି ମିଶିକି ରହିବା ଉଚିତ। କାହାଠୁ ଅଧିକ ହେଇକି ନୁହଁ କି କାହା କମ୍ରେ ତାକୁ ପଛକୁ ପକେଇକି ନୁହଁ।
ଓ, ଏବେ ମୁଁ ବହୁତ ଭଲରେ ବୁଝିଗଲି।
ଗୁଡ୍।
ତାହେଲେ ଏବେ ମୋ ଲଡୁ କାଇଁ?
ଚାଲ, ଆଜି ମୁଁ ତମର ହେଲ୍ପ କରିବି, ମାନେ ଲଡୁ ବନେଇବାରେ। ଓକେ, ଆମେ ଚାଲିଲୁ ଲଡୁ ବନେଇବା ପାଇଁ।
ଆପଣ ବି ଆସନ୍ତୁ। ଆଜି ଗଣେଶ ପୂଜାରେ ଲଡୁ ପରି ମିଠା କଥା କହିକି ସମସ୍ତଙ୍କୁ ହସ ଖୁସିରେ ଲଡୁର ମିଠା ମିଠା କଥା ବାଣ୍ଟି ଚାଲନ୍ତୁ। ତରଙ୍ଗ ପରିବାର ତରଫରୁ ଆପଣମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ।
ତରଙ୍ଗ ପରିବାର ତରଫରୁ ଆପଣମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ।
ଗଣପତି ବାପା ମୋରେୟା।
ଗଣପତି ବାପ୍ପା ମୋରିଆ।